ଚିକୁନୁ, ଚିକୁନୁ, ଅନେଇଲୁ। ଏଇଠି, ଏଇଠି, ଏଇଠି। ଚିକୁନୁ, ସେ କ'ଣ ଅନଉଛି କି? ଚିକୁନୁ, ଅନେଇଲୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Ayesha Village Vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ମଙ୍ଗଳବାର। ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। କିଏ କ'ଣ କରୁଛନ୍ତି? ଆଉ ଏବେ ସମୟ ହେଲାଣି 9ଟା ବାଜିଲାଣି, 5 ମିନିଟ୍ ବାକି ଅଛି 9ଟା ବାଜିବାକୁ। ଆଉ ଯିବା ରୋଷେଇ ବସିବା। ଖରାଟା ଆଜି ସକାଳୁ ଟିକେ ପାଗଟା ଟିକେ ଭଲ ଥିଲା, ହେଲେ ଏବେ କ'ଣ ଏତେ ଜୋରେ ଖରା ମାରିଲାଣି। ଆଉ ଖରା ତ କେମିତି ହେଉଛି ଜାଣିଥିବେ। ମୁଁ ଯାଉଛି ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିନିଏ। ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ହେଇ ରୁହନ୍ତୁ। ଆମର କେମିତି କ'ଣ ଦିନଟି କଟୁଛି ଆପଣମାନେ ଜାଣିପାରିବେ।
ଅଖାଟା ପରା ଚିରିଗଲା ଲୋ।
ବୋଉ, ଏ ଆଳୁ ଗୁଡ଼ାକ ଦେଖାଯାଉଛି ଅଣ୍ଡା ଭଳିଆ। ଆଉ କ'ଣ କହିବି, ବୋଉ କରୁଛନ୍ତି ଅଣ୍ଡା ଝୋଳ ନାଇଁ? ଆଉ ତମେ ତ କାଟିଦେଲ ତାକୁ, ଆଉ ଦେଖାଯିବନି ଆଉ ଅଣ୍ଡା ଭଳିଆ। ଆଉ ନା ମ, ଆଜି ମଙ୍ଗଳବାର ଆଳୁ ଝୋଳ ଆଉ ଅଣ୍ଡା କ'ଣ? ମୁଁ ମିଛରେ କହିଲି ନା।
ଆଜି ବୋଉଙ୍କ ହାତ ରନ୍ଧା କେମିତି ଲାଗିବ? ଭଲ ଲାଗେ ବୋଉଙ୍କ ହାତ ରନ୍ଧା ତରକାରୀଟା ବି ଭଲ ଲାଗିବ, ଭଲ ଦେଖାଯାଉଛି। ଏଇଟା ହେଉଛି ବେବି ବାପାଙ୍କ ଘର, ମାନେ ବାରିପଟ ଏଇଟା।
ବେବି ବାପା ଏଠି ରୋଷେଇ କରୁଛନ୍ତି।
ବେବି ବାପା ରୋଷେଇ କରୁଛନ୍ତି।
ତାଙ୍କ ଚୁଲି କାହିଁ ଦେଖାଯାଉନି? ଦେଖାଗଲା, ଦେଖାଗଲା।
ହଉ ବେବି ବାପା, ତମେ ରୋଷେଇ କର, ମୁଁ ଯାଉଛି।
35 ହେଇଗଲାଣି, ମୋର ସବୁ କାମ ସରିଗଲାଣି। ଆଉ ଆଇସା ଏବେ ଚିକୁନକୁ ଆଣିକି ଆସିଛି। ମୁଁ ଯାଉଛି ଟିକେ ତାକୁ ଧରିବି। ଚିକୁନୁ, ଏଇଠି, ଏଇଠି। ଏ ଚିକୁନୁ, ନା ଆଇସ୍କ୍ରିମ୍ ଖାଇବୁନୁ? ଚିକୁନୁ, ଚିକୁନୁ, ଅନେଇଲୁ। ଏଇଠି, ଏଇଠି, ଏଇଠି। ଚିକୁନୁ, ସେ କ'ଣ ଅନଉଛି କି? ଏଇ ନେ, ନେ, ନେ ଚିକୁନୁ, ନେ। ଏ ହେ କି ଧୂଳି! ଆମେ ଖାଇବୁ ଆଇସ୍କ୍ରିମ୍। ମୀରା ବୋଉଙ୍କର ମୁଁ ଧରିଛି, ପଳେଇ ଦୋକାନକୁ। ଛୁଆ ଏଠି ବାହାରେ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ନାହିଁ, ଆଉ ଛୁଆ ଖାଇସାରିଲି ନାହିଁ। ଆଇସା ଦିର ଭାଇର ନାହିଁ, ନନା ନାହିଁ, ନେ। ନଉନୁ। ଆଉ ତାର ଲଙ୍କା ଅଛି, ଦେଖିଲୁ, ଦେଖିଲୁ। ତୁ କାଇଁ ମୋର ଭାଙ୍ଗିଲୁ? ମୁଁ ଏଇନେ ମାରିବି। ଆରେ ଛୁଆ ସଇଲା, ଛୁଆ ସଇଲା।
ବର୍ଷା ଉଠେଇଛି କେତେ ଜୋରେ। ଏବେ ସନ୍ଧ୍ୟା 6ଟା 15 ହେଇଗଲାଣି। ବହୁତ ଜୋରେ ବର୍ଷା ଉଠେଇଛି। କେମିତି ପାଗ କରିଛି, ପବନ ଦଉଛି, ବଢ଼ିଆ ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ଭାବୁଛି ଆଜି ବୋଧେ ଗରମଟା ଆଉ ହବନି। କ'ଣ ହେଉଛି କେଜାଣି। ବଢ଼ିଆ ଦେଖାଯାଉଛି। ମୋ ଭିଡ଼ିଓଟା ଆଜି ପାଇଁ ଏତିକି ରହୁଛି। Love you all. Jay Jagannath.